ବଡ଼ ଅଘଟଣ। ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଚାରମାଳ ଉପରୁ ବଳଭଦ୍ର ମହାପ୍ରଭୁ ଖସିପଡ଼ିବା ଘଟଣାକୁ ନେଇ ଆସିଲା ତିନିଜଣିଆ ତଦନ୍ତ କମିଟିର ରିପୋର୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିକଟରେ ଚାରିପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରିଛି ତଦନ୍ତ କମିଟି। ତେବେ ଆଗାମୀ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହି ରିପୋର୍ଟ ଆଗତ ହେବା ପରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ସେପଟେ ତଦନ୍ତ ରିପୋର୍ଟ ପରିଚାଳନା କମିଟିରେ ଆଲୋଚନା କରିବା ବିଧି ବ୍ୟବସ୍ଥା ଥିବାରୁ ଆଲୋଚନା ପରେ ନିଷ୍ପତ୍ତି ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫଳରେ ଆଗାମୀ ଦିନରେ ଆଉ ଏପରି ଘଟଣା ଘଟିବ ନାହିଁ। ସେପଟେ ପହଣ୍ଡି ପାଇଁ ଏକ ଏସ୍ଓପି ନେବା ଦରକାର ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମତ ରଖିଛନ୍ତି।
ଜୁଲାଇ 9 ତାରିଖ ସନ୍ଧ୍ୟା ରଥଯାତ୍ରା ଇତିହାସରେ ଘଟିଥିଲା ଅଭାବନୀୟ ଘଟଣା। ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରୁ ଝୁଙ୍କି ପଡ଼ିଥିଲେ ଶ୍ରୀ ବଳଭଦ୍ର। ଆଉ ବଳଭଦ୍ର ପଡ଼ିଯିବା ପରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ସ୍ତବ୍ଧ ହୋଇଯାଇଥିଲେ। ଏଡ଼େ ବଡ଼ ଅଘଟଣ କେମିତି ଘଟିଲା, କିଏ ଏଥିପାଇଁ ଦାୟୀ, ଚାଲିଲା କାରଣ ଖୋଜା। ଘଟଣାର ତଦନ୍ତ ପାଇଁ ଗଠନ ହେଲା ତିନିଜଣିଆ କମିଟି। ଏବେ ଏହି ତିନିଜଣିଆ କମିଟି ସେମାନଙ୍କର ତଦନ୍ତ ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହସ୍ତାନ୍ତର କରିଛନ୍ତି। ଚାରିପୃଷ୍ଠା ସମ୍ବଳିତ ଏହି ତଦନ୍ତ ରିପୋର୍ଟରେ ରହିଛି ଅନେକ ଗୁଡ଼ିଏ ତଥ୍ୟ। ବିଶେଷ କରି ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟାରେ ଭିଡିଓକୁ ନେଇ ଜେରା କରାଯାଇଛି। ରଥ ଉପରୁ ସିଂହାସନରୁ ଶ୍ରୀ ବିଗ୍ରହଙ୍କୁ ହଂସପଟାକୁ ଅଣାଯିବା ପରେ ସଠିକ୍ ଭାବେ ଶ୍ରୀଅଙ୍ଗର ତ୍ରିମୁଣ୍ଡିରେ ଛାଟଣି ବା ପାଟଡୋର ସଠିକ୍ ଭାବେ ବନ୍ଧାଯିବା ଆଦିର ଅନୁଧ୍ୟାନ କରିଥାନ୍ତି ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ। ହେଲେ ତାର ସମୀକ୍ଷା ନକରି ପହଣ୍ଡି ପ୍ରସ୍ତୁତ କରିବା ହେଉଛି ପ୍ରଥମ ଅବହେଳା। ରଥ ଉପରେ ପହଣ୍ଡିର ବିଧି ଅନୁଯାୟୀ ଅଭିଜ୍ଞ ସେବାୟତ ରହିବା କଥା, ହେଲେ ଯୁବ ସେବାୟତଙ୍କ ଦ୍ୱାରା ପହଣ୍ଡି ଓ ଅଭିଜ୍ଞ ସେବାୟତଙ୍କ ଅନୁପସ୍ଥିତି ମଧ୍ୟ ଅଘଟଣର କାରଣ। ତ୍ରିମୁଣ୍ଡିରେ ଛାଟେଣି ବା ପାଟଡୋର ସଠିକ୍ ଭାବେ ରହିବାର ଦାୟିତ୍ୱ ହେଉଛି ସିଂହାରୀ ବା ପୁଷ୍ପାଳକ ସେବାୟତଙ୍କର। ହେଲେ ଅସାବଧାନତାରୁ ତାହା ସଠିକ୍ ଭାବେ ଲଗାଯାଇ ନଥିବା ନେଇ ଉଠିଛି ପ୍ରଶ୍ନ। ରଥ ଉପରେ ପହଣ୍ଡି ନୀତିରେ ବନ୍ଦାପନା ଓ ବିଡ଼ିଆ ମଣୋହି ନୀତିରେ ବିଳମ୍ବ ଯୋଗୁଁ ପହଣ୍ଡି ପୂର୍ବରୁ ସିଂହାସନରୁ ହଂସପଟା ନିକଟରେ ଅଧଘଣ୍ଟା ଧରି ରହିବା ଅଘଟଣର ଆଉ ଏକ କାରଣ। ସେବାୟତଙ୍କ ମଧ୍ୟରେ ପହଣ୍ଡିରେ ସମନ୍ୱୟ ଅଭାବ ଓ ବିଡ଼ିଆ ମଣୋହି ବନ୍ଦାପନା ନୀତିରେ ବିଳମ୍ବ। ଯୁବ ସେବାୟତଙ୍କ ମଧ୍ୟରେ ରଥ ଉପରେ ପହଣ୍ଡି ସମୟରେ ମୋବାଇଲ ବ୍ୟବହାର ଓ ସେଲ୍ଫି ନିଶା। ପହଣ୍ଡି ସମୟରେ ରଥ ଉପରେ ଅଧିକ ସଂଖ୍ୟକ ସେବାୟତ ରହିବା ଦ୍ୱାରା ପହଣ୍ଡିରେ ହୋଇଥିଲା ବିଭ୍ରାଟ। ରଥ ଉପରେ ବିଶୃଙ୍ଖଳା ହେବା, ରଥଯାତ୍ରା ବ୍ୟବସ୍ଥାବଳୀର ଖୋଲାଖୋଲି ଉଲ୍ଲଂଘନ ଆଦି ରିପୋର୍ଟରେ ଲେଖାଯାଇଛି। ତଦନ୍ତ ପ୍ରକ୍ରିୟା ବେଳେ ପ୍ରଥମେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଓ ପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ବରିଷ୍ଠ ସେବାୟତ, ଖୁଣ୍ଟିଆ ସେବାୟତ, ପ୍ରତିହାରୀ ସେବକଙ୍କ ସହ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯାଇ ବୟାନ ରେକର୍ଡ କରାଯାଇଥିଲା। ଘଟଣା ଦିନରେ ଉତ୍ତୋଳନ ହୋଇଥିବା ଭିଡିଓକୁ ରେଫରେନ୍ସ ବାବଦରେ ନେଇଥିଲା କମିଟି। ତଦନ୍ତ ରିପୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିରେ ପାରିତ ହେବା ପରେ ଯାହା ନିଷ୍ପତ୍ତି ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ତାଙ୍କ ପାଇଁ ନୀତି ବିଳମ୍ବିତ ହୋଇଥିବା କଥାକୁ ବିଡ଼ିଆ ମଣୋହି ସେବାୟତ ସ୍ୱୀକାର କରିଛନ୍ତି। ପାଳିଆ ହଡ଼ପ ନାୟକଙ୍କ ପୁଅ କହିଛନ୍ତି, ମହାପ୍ରଭୁଙ୍କ ନୀତିରେ ତାଙ୍କ ବାପାଙ୍କ ତରଫରୁ କୌଣସି ଭୁଲ ହୋଇନାହିଁ।
ତିନି ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି, ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।
ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଅଛି ଯେ ମୋ ବାବା ବୋଲି ନୁହେଁ, ମୁଁ ସେଇ ଇଏରେ ମୁଁ କହୁନି, କିନ୍ତୁ ସେଇଦିନର ହଡ଼ପ ପାଳିଆ ତାଙ୍କ ତରଫରୁ ସେ କିଛି ବିଳମ୍ବ କରିନାହାନ୍ତି।
ଘଟଣା ଦିନ ବଳଭଦ୍ରଙ୍କ ତ୍ରିମୁଣ୍ଡିରୁ ଛାଟେଣି ବା ପାଟଡୋର ଖସିଯିବାରୁ ଶ୍ରୀ ବିଗ୍ରହ ଚାର ଉପରୁ ଖସିଯିବା ଭିଡିଓରୁ ସ୍ପଷ୍ଟ ହୋଇଛି। ପହଣ୍ଡି ବେଳେ ଦୈତାପତି, ସୁଆର, ମହାସୁଆର, ପୂଜାପଣ୍ଡା, ପୁଷ୍ପାଳକଙ୍କୁ ମିଶାଇ ଜଗନ୍ନାଥଙ୍କ ରଥରେ 50 ଜଣ, ବଳଭଦ୍ରଙ୍କ ରଥରେ 40 ଜଣ ଓ ଦେବୀ ସୁଭଦ୍ରାଙ୍କ ରଥରେ ପହଣ୍ଡି ସମୟରେ 10 ଜଣ ରହିବା ନିୟମ ରହିଥିବା ବେଳେ ଏହାର ଉଲ୍ଲଂଘନ ହୋଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସିଂହାରୀ ସେବାୟତ। ଶ୍ରୀମନ୍ଦିର ପରିଚାଳନା ନିଷ୍ପତ୍ତି ଅନୁସାରେ ରଥ ଉପରେ ଅଘଟଣ ତଦନ୍ତ ରିପୋର୍ଟ ପରିଚାଳନା କମିଟିରେ ଆଲୋଚନା କରିବା ବିଧି ରହିଛି। ତେଣୁ ପରିଚାଳନା କମିଟିରେ ତଦନ୍ତ ରିପୋର୍ଟ ଉପରେ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଫଳରେ ଆଗାମୀ ଦିନରେ ଆଉ ଏଭଳି ଘଟଣା କୌଣସି ସେବାୟତମାନେ କରିବେ ନାହିଁ। ସେହିପରି ପହଣ୍ଡି ପାଇଁ ଏକ ଏସ୍ଓପି ହେବା ଦରକାର ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଯାହାର ଭୁଲ ଥିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଆଗାମୀ ଦିନରେ ସେବାୟତମାନେ ଯତ୍ନବାନ ହେବେ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଆଗାମୀ ଦିନରେ କେମିତି ଏଇ ଟାଇପ୍ର ଅଘଟଣ ନ ଘଟିବ, ତାକୁ ପରିଚାଳନା କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି ଏବଂ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, କାହିଁକିନା ଏଥିରେ କୋଟି କୋଟି ଭକ୍ତଙ୍କୁ ବହୁତ ଆଘାତ ପଡ଼ିଛି।
ଯାହା ବି ଠିକ୍ ହଉ, ଭୁଲ ହଉ, ସବୁ ଜିନିଷ ଉପଯୁକ୍ତ ତଦନ୍ତ ହେବା ଦରକାର।
ଦ୍ୱିତୀୟ ଓମ୍ ଅଭିଷିକା ଦାସ ତାଙ୍କ ପଛରେ ରୁହନ୍ତୁ ଏବଂ ବର୍ଷା ପ୍ରିୟଦର୍ଶିନୀ ପୂଜାରୀ ତୃତୀୟ ତାଙ୍କ ପଛରେ ରୁହନ୍ତୁ।
ଆଉ ଉପଯୁକ୍ତ ତାର ରୂପରେଖା ହେଇ ତାର ଯେଉଁମାନେ ଦୋଷୀ ସେମାନେ ମଧ୍ୟ ତା ପାଇଁ ତାଙ୍କୁ ଦଣ୍ଡିତ ହେବା ବି ଦରକାର।
ଏସ୍ସିଏସ୍ କଲେଜର ଏ ତିନି ଜଣ ଯାକ।
ବଳଭଦ୍ର ମହାପ୍ରଭୁ ପଡ଼ିଯିବା ଘଟଣାର ତଦନ୍ତ ପାଇଁ ଗଠିତ ତିନିଜଣିଆ ଟିମ୍ରେ ଥିଲେ ଏଡିଏମ୍ କୈଳାସ ନାୟକ, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ସିଟି ଡିଏସ୍ପି ପ୍ରଶାନ୍ତ ସାହୁ। ଏହି ତିନିଜଣିଆ କମିଟି ରିପୋର୍ଟ ଦାଖଲ କରିଥିବା ନେଇ ଏକ୍ସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେବା ପରେ ଏବେ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ, ତାକୁ ଅପେକ୍ଷା କରି ରହିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।